ଜୟଜଗନ୍ନାଥ। ଆଜି ଆମର ତୀର୍ଥର ଶେଷ ପର୍ଯ୍ୟାୟ ଚାଲିଛି। ଆମେ ଯାଉଛୁ ପୁରୀ। ଗାଡ଼ି ବ୍ୟାକ୍ କରୁଛନ୍ତି, ଚଢ଼େଇ ଦେବେ ନହେଲେ। ପୁରୀ ଯାଇକି ଆମର ତୀର୍ଥଟା ସମାପ୍ତ ହେବ। ସେଇ 5 ଜଣ ଆମେ ଯାଉଛୁ, ସୁଶୀଲ ବାବୁ ଆଉ କରନ, ଆମେ 5 ଜଣ। ଆର ସାଙ୍ଗଟା ତ ପୁରୀରେ ତା ବାହାଘର ଅଛି ବୋଲି ସେ ସେଇଠି ଦର୍ଶନ କରିଦେବ କହିଲା। ଆମେ ଏବେ 3:30 ବେଳେ ଯାଉଛୁ, ରାତିରେ ଆଳତି ଦେଖିକି ଫେରିବୁ ଆଉ ଲେଟ୍ ନାଇଟ୍। ଆଉ ସେଠି ତ ଆଉ ଭିଡ଼ିଓ କରିହେବନି, ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ଏଇଠି କହିଦେଇକି ଯିବି। ଆଉ ବାଟରେ ଆହୁରି କଥା ହେବା, ଚାଲନ୍ତୁ। ଆମେ ଯେଉଁ ଯାଇଥିଲୁ ସେଠି ୟୁପିର ଖାଇବା ଏତେ ବକବାସ ଥିଲା ଯେ ମାନେ ବିକଳ ହେଇକି ଥିଲୁ। ଆସିକି ଗୁପଚୁପ୍ ଖାଇଲୁ, ଗୁପଚୁପ୍ ବାଲା ବହୁତ ବଢ଼ିଆ ଦେଉଥିଲେ। ତାପରେ ଚିପ୍ସ ଇଏ ସବୁ ଖାଇବୁ ବୋଲି ଆଜି ଆସିଛୁ। ମନ୍ଦିର ଦର୍ଶନ ସହିତ ଯେତେ ପ୍ରକାର ଯାବତୀୟ ପ୍ରକାର ସବୁ ଷ୍ଟ୍ରିଟ୍ ଫୁଡ଼୍ ସବୁ ଖାଇବୁ, ମାନେ 5 ଦିନର ଯେଉଁ ସବୁ କସର ସବୁ ପୁରା କରିଦେବୁ। ଆମେ ଦକ୍ଷିଣ କାଳୀଠି ଓହ୍ଲେଇଲୁ। ଆସିଛୁ ତ ପୁରା ଟାଇମ୍ ନେଇକି, ମୁଁ କହିଲି ସବୁ ବୁଲିଦେବା, ବାଟମଙ୍ଗଳା, ଦକ୍ଷିଣ କାଳୀ। ଚୁଟି ଠିକ୍ ଅଛି, ଯିବା ଦକ୍ଷିଣ କାଳୀ। ଆଜି ବହୁତ ସୁନ୍ଦର ସଜାଇଛି। ସେ ମୁଣ୍ଡରେ ଓଢ଼ଣା ଦେଇଦେଲାଣି ପୁରା, ମାନେ ଆମ ଓଡ଼ିଆ ଘର ବୋହୂ।
ତମେ ବି ଆଉ ଟିକେ ପରେ ଦବ।
ହଁ, ମୁଁ ଦେବି। ସେ ମୁଣ୍ଡିଆ ମାରିଲା ବେଳେ ସେଇଟା ଟିକେ ମୁଁ ଭୁଲିଯାଏ ତ ମନେ ପକେଇଦେବ। କାନିଟା ସେଟ୍ କରିନି, ତରତରରେ ପିନ୍ଧିକି ଆଇଲି। ମୁଁ ଭାବିଥିଲି ଡ୍ରେସ୍ ପିନ୍ଧିକି ଯିବି ବୋଲି, ସେ ଶାଢ଼ୀ ପିନ୍ଧିକି ପଳେଇ ଆସିଲା ଯେମିତି, ମୁଁ କହିଲି ଶାଢ଼ୀ ପିନ୍ଧିଦେବା। ଚାଲନ୍ତୁ ଠାକୁରଙ୍କୁ ଦେଖିବା। ସନ୍ଧ୍ୟାବେଳେ ମାଆଙ୍କୁ ଦେଖନ୍ତୁ, ପୁରା ଫୁଲରେ ଲଦି ଦେଇଛନ୍ତି। ଦେଖନ୍ତୁ, ଆରଥରକ ଏଇଟା ହେଇନଥିଲା, ମୁଁ ଚଢ଼ି ଯାଇଥିଲି ବୋଲି ମୋତେ ନନା ମାନେ କହିଥିଲେ ଏଇଟା ବଳି ପଡ଼େ, ଏଇ ଜାଗାରେ ମୁଣ୍ଡିଆ ମାରନ୍ତୁ, ଭୁଲରେ ଚଢ଼ିଗଲେ। ଏବେ ଏଇଟାକୁ ଷ୍ଟିଲ୍ ଏମିତି କ୍ଲୋଜ୍ କରିଦେଇଛନ୍ତି। ଆମର ଶିଲା ମ୍ୟାଡ଼ାମଙ୍କର ଫଟୋ ଉଠା ଷ୍ଟାର୍ଟ ହେଇଗଲା। ଆରେ ଦି ଜଣଙ୍କର ଉଠାଅ, ମୁଁ ଉଠେଇ ଦଉଛି।
ଜୟ ମା ବାଟମଙ୍ଗଳା।
ଏଇଟା ହେଉଛି ସେଇ ପାର୍କିଂ। ଆରଥର ଯେଉଁ ପୁରୀ ଆସିଲା ବେଳେ କହିଥିଲି ଯେ ଗୋଟେ ପାର୍କିଂ ଅଛି ବିଚ୍ ପାଖରେ, ଏଇଟା ହେଉଛି ସେଇ ପାର୍କିଂଟା। ଗାଡ଼ି ଚଢ଼େଇ ଦେବି। ପାର୍କିଂଟା ପୁରା ଏକଦମ ବଢ଼ିଆ ହେଇଛି, ବହୁତ ଗାଡ଼ି ରହିପାରୁଛି। ଆଁ କରିକି କାହିଁ ବନ୍ଦ କରିବି ମୁଁ ଏଇଠି? ମୁଁ ଆଗରେ ଦେଖୁଛି, ଲୋକମାନେ ମୋତେ ଦେଖିକି ଯାଇପାରିବେନି। ମୁଁ ସିନା ବିଜି ଅଛି, ସେମାନେ ତ ଫ୍ରି ଅଛନ୍ତି। କ'ଣ ଜମାନା ଆସିଗଲା, ବ୍ଲଗର ମାନଙ୍କର ନୋ ଇଜ୍ଜତ। ଏଇଠି ଦେଖନ୍ତୁ କେତେ ଗାଡ଼ି, ବୋଧେ 100 ରୁପିଜ୍ ନେଉଛନ୍ତି, ଚାର୍ଜ କରୁଛନ୍ତି। ବିଚ୍ ପାଖରେ ବହୁତ ଗାଡ଼ି। ଆଜି ଆମେ ବିଚ୍ରେ ବସିବୁ, ତାପରେ ଆଳତି ଦେଖିବୁ, ଯେହେତୁ ରାତି 10ଟା ପରେ ହେଉଛି। ଆଜି ଗୋଟେ କ'ଣ ଅଛି ବା, ସ୍ପେଶାଲ ଡେ ଅଛି। ଆଜି କ'ଣ ସ୍ପେଶାଲ ଡେ ଅଛି? ଏକାଦଶୀ। ସେଥିପାଇଁ ଆଜି ଭିଡ଼ ବି ହେଇଥିବ। ଆମେ ସେଥିପାଇଁ ଲେଟ୍ ନାଇଟ୍ରେ ଗଲେ ପଛେ 12ଟା ରାତି ହଉ, ଆମେ ସେଇଠି ଖାଇ ପିଇକି ଫେରିବୁ। ଏଇଠି ଟିକେଟ୍ କାଉଣ୍ଟର, ଗଲାବେଳକୁ ଟିକେଟ୍ କରିବା, ଆସିକି ପଇସା ଦେବେ। ଏଠି ପାର୍କିଂର ଟିକେଟ୍। ପୁରା ଫୁଲ୍ ହେଇଗଲାଣି, ଯେତେବେଳେ ଦେଖ ଭିଡ଼, ସବୁ ଭର୍ତ୍ତି ହେଇଯାଇଛି। ପୁରା ବିଚ୍ର ଫ୍ରଣ୍ଟରେ ହିଁ ଅଛି ଏଇଟା। ଧବଧବି ଲାଇଟ୍ ସ୍ୱର୍ଗଦ୍ୱାରର ପରେ ପରେ।
ବାବା, କି ଥଣ୍ଡା! ବାଟ ମଙ୍ଗଳାରୁ ଆମେ ବିଚ୍କୁ ଆସିଛୁ। ଗୋଟେ ସର୍ଟକଟ୍ ରାସ୍ତା ଅଛି ସେପଟେ ରୋଡ। ବଡ଼।
ଦେଖିଲୁ।
ଏଟା ପାଣି ରଖିବା ପାଇଁ ଶଙ୍ଖ।
ଏଇ ହେଲା।
ହଁ,
ଏଇ ଗୋଟେ ଏମିତି ଫାଟିଛି, ଏଇ ଗୋଟେ।
ଏଠି ବି ମାର୍କେଟ ଷ୍ଟାର୍ଟ ହେଇଗଲା। ଶିଲା ମ୍ୟାଡ଼ାମଙ୍କର ତାଙ୍କୁ କୌଣସି ଜିନିଷ ପସନ୍ଦ ଆସୁନି, ଚେଷ୍ଟା ଚଲେଇଛନ୍ତି। ଜଗନ୍ନାଥ, ଏକଲା ଜଗନ୍ନାଥ ଦରକାର ତାଙ୍କୁ, ଗୋଟିଏ ଜଗନ୍ନାଥ। ଏଠି ସବୁ ସେଟ୍ ଅଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
400 ଟଙ୍କା।
କେତେ ଟଙ୍କା?
400 ଟଙ୍କା ଗୋଟେ।
ବାବା, 400 ଟଙ୍କା! ଲହଡ଼ି ପୁରା ଜୋରଦାର ଅଛି ଆଜି ଏକାଦଶୀରେ। ହଁ, ଶିଲା ମ୍ୟାଡ଼ାମ ଏପର୍ଯ୍ୟନ୍ତ ଡିସାଇଡ୍ ଲିଟୁ ବାବୁ ତାଙ୍କୁ ବୁଝେଇବାରେ ଲାଗି ଯାଇଛନ୍ତି।
ଆଜି ଆମେ ଇତ୍ତଫାକନ ଗୋଟେ ଭଲ ଦିନରେ ବାହାରି ଆମେ ଜାଣିନଥିଲୁ ଏକାଦଶୀ ଦି ସାଙ୍ଗ ବସିକି ପୁରା ଗପ ମାନେ ପ୍ରବଳ ଖାଲି ପବନ ଗପ।
କନଭିନ୍ସ ହେଲେ ଯାଇକି ଯାହା କିଣା ହବ। ଆଜି ଲାଗୁଛି ବିଚ୍ରେ ବସିବୁ କମ୍, ମାର୍କେଟିଂ ବେଶୀ ହବ। ହଁ, କ'ଣ କହୁଥିଲି, ଆମେ ଭାବିକି ଆସିଥିଲୁ ଆଜି କି କାଲି ଯିବୁ। କାଲି ତ ସଡନ୍ ପ୍ଲାନ୍ ହେଇପାରିଲାନି, ଫ୍ରାଇଡେ। ଆଜି ଆମେ ଭାବିଲୁ ସାଟରଡେ ପଳେଇଲେ ସଣ୍ଡେଟା ରେଷ୍ଟ ନେବୁ, ତାପରେ ଯିଏ ଯାହା କାମକୁ ଯିବ, ମଣ୍ଡେ ତ ୱାର୍କିଂ ଡେ। ଯାଉଛି ମୁଁ ଟିକେ ଝାଲମୁଢ଼ି ନେଇ ଆସେ। ଇତ୍ତଫାକନ ଦେଖିଲା ବେଳକୁ ମୁଁ କହିଲି ଯେତେବେଳେ ମୋ ଖୁଡ଼ି ଶାଶୁମାନଙ୍କୁ ଯେ ଆମେ ଆଜି ପୁରୀ ଯାଉଛୁ, ସେ କହିଲେ ବଢ଼ିଆ ଦିନରେ ଯାଉଛ, ବହୁତ ଭିଡ଼ ହେଇଥିବ, ଏକାଦଶୀ ଆଜି, ଗଲେ ଆଳତି ଦେଖିକି ଯିବ। ସେଥିପାଇଁ ଆମର ପ୍ରୋଗ୍ରାମ ହେଇଗଲା କି ଆମେ ଆଳତି ଦେଖିକି ଫେରିବୁ। ରାତି 12ଟା ହଉ ଯାହା ହଉ, ଅଭଡ଼ା ଖାଇବୁ, ଆସିବୁ। ଏଇଟା ଦେଖନ୍ତୁ, ମଲ୍ଟି ଷ୍ଟୋରେଜ ପାର୍କିଂ ପୁରୀର କେତେ ସୁନ୍ଦର ହେଇଛି। ଫୋର୍ ଷ୍ଟୋରେଜ। ଆରଥରକାର ଭିଡ଼ିଓ ନେଇପାରିନଥିଲି। ଏଇଟା ଆମେ ତଳୁ ଉପରକୁ ଆସିଲୁ, ଫୋର୍ ଷ୍ଟୋରେଜ, ଫୋର୍ଥ ଫ୍ଲୋର ଟିକେ ଥଣ୍ଡା ଥଣ୍ଡା ଲାଗୁଛି।
ଝାଲମୁଢ଼ି ଟିକେ ଖାଇବି।
ହଁ, ମୁଁ ଥୋଉଛି ଫୋନଟା, ଆଗ ଟିକେ ଦେଖେଇଦିଏ।
ଚା ସହିତ ଝାଲମୁଢ଼ି।
ଦେଖନ୍ତୁ, ୱାଚମ୍ୟାନ୍ ବସିଛି। ଗୋଟେ ଗାଡ଼ିକୁ 50 ଟଙ୍କା ନେଉଛନ୍ତି ଆଣ୍ଡ ଭେରି ସେଫ୍। ଦେଖନ୍ତୁ କେତେ ଭର୍ତ୍ତି ହେଇଛି। ଆଜି ଏକାଦଶୀ ବୋଲି ପୁରା ପ୍ୟାକ୍। ଯାହା ଆମକୁ ଗୋଟେ ଜାଗା ମିଳିଗଲା। ଆଉ ମୁଁ ଯାଉଛି ଫୋନ୍ ଥୋଇବି, ପୁଣି ବାହାରି ସାରିଲା ପରେ। କରନ କେମିତି ହେଉଛି? Monkey man, he is the monkey man. ଏବେ ଫୋନ୍ଟା ଥୋଇଦେବି। ମୋ ପୁଅ ଖାଲି କହୁଛି, ମାମା ତୁ ରେକର୍ଡ଼ିଂ କରି କରି ଗଳି ପଡ଼ିବୁ। ସେଥିପାଇଁ ଥୋଇ ଦେଇକି ଆମେ ଯିବୁ, ପୁଣି ଫେରିକି ଆପଣଙ୍କୁ କରିବି କଥାବାର୍ତ୍ତା। ଏଇଟା ଗୋଟେ ନୂଆ ପାର୍କିଂ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲିଛି କାମ, କାମ ଦାମ ଚାଲିଛି। କରନ ଜେନା ଖାଲି ଡିଷ୍ଟର୍ବ କରୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆରଥରକ ଯାଇଥିଲି ଯୋଉଟା, ସେଇଟା ଅଲଗା, ଏଇଟା ଅଲଗା କାଳେ। ଫୋର୍ ଷ୍ଟୋରେଜ। ଏଇଠି ଆସୁଛି ଇଲେକ୍ଟ୍ରିକ୍ ଗାଡ଼ି, ଏଇଥିରେ ବସିକି ଆପଣ ମନ୍ଦିର ଯିବେ। ବହୁତ ବଢ଼ିଆ ହେଇଛି ସୁବିଧା। ଏଇଟା ଫାର୍ଷ୍ଟ ଟାଇମ୍ ଏଇ ସାଙ୍ଗଟା ଆମକୁ, ସୁଶୀଲ ଆଉ ତା ୱାଇଫ୍ ଆମକୁ ଏଇଟା ବତେଇ ଦେଇଛନ୍ତି। ମୁଁ ବସିଯାଏ। ଏଇଟା କ'ଣ ଫଟୋ ହେଲା ନା କ୍ୟାମେରା ବା? ହଁ, ଚାଲିଛି କ୍ୟାମେରା। ଏଠି ଆମେ 2 ଜଣ ବସିଛୁ ଇଲେକ୍ଟ୍ରିକ୍ ଗାଡ଼ିରେ।
ନୂଆ ପାର୍କିଂ।
ନୂଆ ପାର୍କିଂ।
ପଛରେ ଆମେ ବଇଛୁ।
ହଁ, ପଛରେ ଏମାନେ ବସିଛନ୍ତି, ଦିଶୁଛନ୍ତି କଣ?
ଗାଡ଼ି ଚାଲିଲା।
ଗାଡ଼ି ଚାଲିଲା। ବଢିଆ ଡବିଂ ହଉଛି ଆଉ ବ୍ୟାକଗ୍ରାଉଣ୍ଡରେ ଆସିଛି ରେକର୍ଡିଂ, ଭଏସ ଓଭର ଆସିଛି।
ଏଇ ନାଗିନ ଡ୍ୟାନ୍ସ ଗୀତ ବାଜିଲା।
ନାଗିନ ବ୍ୟାକ୍ କଲାବେଳେ ନାଗିନ ଡାନ୍ସ ଗୀତ। ଏତେ ସୁନ୍ଦର ହେଇଛି, ବଢିଆ ନୂଆ ରାସ୍ତାଟା ଏଇଟା ମିଳିଲା। ମୁଁ ଆପଣମାନଙ୍କୁ କହିଦଉଛି, ଆପଣମାନେ ବି ଏଇ ବାଟେ ଆସିବେ। ବଢିଆ ପାର୍କିଂ ହେଇଛି। First time in Puri, four storage parking.
ବୋପାଲୋ, କଣ ପିକଅପ୍!
ବଢିଆ ପିକଅପ୍ ଦଉଛି ଇଲେକ୍ଟ୍ରିକ ଗାଡି।
ବଢିଆ ପିକଅପ୍ ଅଛି।
ମତେ ଖାଲି ଇଲେକ୍ଟ୍ରିକ ଗାଡିର କିନ୍ତୁ ଟିକେ ଡର ଲାଗେ, ଭାଇ ଚାର୍ଜ ସରିଯିବ, ପୁଣି କୋଉଠୁ ଖୋଜିବ ପାୱାର ବ୍ୟାଙ୍କ ଆର ମିଳନ୍ତା ଯଦି ଭଲ ହୁଅନ୍ତା।
ଜୟଜଗନ୍ନାଥ। ପୁରୀ ପହଞ୍ଚିଲୁ ଆମେ। ବହୁତ ଭିଡ଼ ଅଛି ଆଜି। ଲାଇନ୍ ଲାଗିଛି ଏକାଦଶୀ ପାଇଁ, ବହୁତ ଭିଡ଼।
ଏକାଦଶୀ ପାଇଁ ଭିଡ଼
ଦେଖନ୍ତୁ, ଲାଇନ୍ ଏଇଠୁ ଷ୍ଟାର୍ଟ ହେଇଛି, ବୁଲି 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 ଏଠି ଆସି ପହଞ୍ଚିଛି ଲାଇନ୍। ଏଇ ଲାଇନ୍ରେ ଆମେ ଠିଆ ହେବୁ, ତାପରେ ଚାଲିବୁ ଦର୍ଶନ ପାଇଁ। ଜୟଜଗନ୍ନାଥ।
ଜୟଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖେଳ ଚାଲିଛି, ଖେଳ ବୋଦା ଲଢ଼େଇ। ଏଟା ଚନ୍ଦନପୁରର ଗୋଟେ ଫେମସ୍ ହୋଟେଲ, ଯୋଉଥିରେ କି ଡାଲମା ଫେମସ୍, ପୁରା ବାଡ଼ିଆ ଡାଲମା ଆଉ ଚୁଡ଼ା ଘଷା ଖାଇବାକୁ ଆସିଛୁ। ଦେଖିଲା ବେଳକୁ ବୋଦା ଲଢ଼େଇ। ଫିଲ୍ମରେ ଦେଖିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ବୋଦା ଲଢ଼େଇ।
ସେମାନେ।
ଏ ଲୋକ ଗୁଡ଼ା ବେଶୀ ଚିଲଉଛନ୍ତି, ସେମାନେ କିଛି ହଉନାହାନ୍ତି। ଏଇ ଫାଇଟ୍ ପାଇଁ ଟିକେ ଆଗ୍ରେସନ ଦରକାର, ତାଙ୍କର ତ ପୁରା ଥଣ୍ଡା ପଡ଼ିଯାଇଛନ୍ତି, ବୁଢ଼ା ହେଇଗଲାଣି, ତାଙ୍କର ଆଉ ଜୋସ୍ ଆସୁନି। ଏତେ କୁନୁ ବେବି, କୁନୁ ଡଗି,
ଅଡିଏନ୍ସ।
ସେ ଅଡିଏନ୍ସ। ଇଏ ହାଲକା ଫୁଲକା ଲଢ଼େଇ। ବାବା, ଏ ତା ମୁଣ୍ଡ ଫାଟିଯିବ। ଓ ବାବା, ଆମର ପୁରୀ ବୁଲା ବଢ଼ିଆ ହେଇଗଲା, ମହାଦୀପ ଦର୍ଶନ ବି ହେଇଗଲା, ଆପଣମାନେ ବି ଦେଖିଲେ କେତେ ସୁନ୍ଦର ଦର୍ଶନ। କାଲି ବି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ମୋ ନଣନ୍ଦର କାଲି ନିର୍ବନ୍ଧ, ସେଥିପାଇଁ ସେଠି ବି ବ୍ଲଗ୍ ହବ। ଆଜି ପାଇଁ ଏତିକି। Stay tuned, see you soon, bye bye.